ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ଥିବା କନକ ରେସିଡେନ୍ସଠାରେ ବିଜେପି ରାଇରଙ୍ଗପୁର ସାଂଗଠନିକ ଜିଲ୍ଲା ସ୍ତରୀୟ ସଦସ୍ୟ କର୍ମଶାଳା ସଭାପତି କୃପାସିନ୍ଧୁ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାକୁ ରାଜ୍ୟ ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ ଓ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଞ୍ଚିଆ ଉଦ୍ଘାଟନ କରିଥିବା ବେଳେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇପୁର, ରାଇରଙ୍ଗପୁର ବିଧାୟକ ଜଲେ ନାୟକ, ସାରସକଣା ବିଧାୟକ ମାଧବ ହାଁସଦା, ବରିଷ୍ଠ ନେତା ସଞ୍ଜୀବ ମହାନ୍ତି, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ରଶ୍ମିରେଖା ଦାସ, ଜିଲ୍ଲା ଉପସଭାପତି ବିପିନ ବିହାରୀ ମହନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହନ୍ତ, ପର୍ଯ୍ୟବେକ୍ଷକ ବିଷ୍ଣୁ ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। କର୍ମଶାଳାରେ ରାଇରଙ୍ଗପୁର ସାଂଗଠନିକ ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳୀରୁ କାର୍ଯ୍ୟକର୍ତ୍ତା ଯୋଗଦେଇ ସଦସ୍ୟତା ସଂଗ୍ରହ ବିଷୟରେ ଉପସ୍ଥିତ ନେତୃମଣ୍ଡଳୀଠାରୁ ପ୍ରଶିକ୍ଷଣ ନେଇଥିଲେ।
ଭାରତୀୟ ଜନତା ପାର୍ଟି ଏଭଳିଆ ଏକ ରାଜନୈତିକ ଦଳ, ନିଶ୍ଚିତ ଭାବରେ ଏକ ସଂଗଠନ ଉପରେ ବିଶ୍ୱାସ କରୁଥିବା ଏବଂ ସଂଗଠନ ଆଧାରିତ ଦଳ, ସତ୍ତା ସଂଗଠନ। ସେ ଆଧାରରେ ଆମର ଆଜି କର୍ମଶାଳା ଥିଲା। ଏଥିରେ ଆମର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଜି ଯୋଉ ଆମର ସଂଗଠନର ଯୋଉ ଷ୍ଟ୍ରକ୍ଚର ଅଛି, ସିଷ୍ଟମ ଅଛି, ପ୍ରତ୍ୟେକ 6 ବର୍ଷରେ ଥରେ ଆଉଥରେ ପ୍ରାଥମିକ ସଦସ୍ୟତା ଗ୍ରହଣ କରିବା ପାଇଁ ପଡେ। ସେ ଆଧାରରେ ଆଜି ଆମର ଯଶୀପୁର କନକ ରେସିଡେନ୍ସି ଠାରେ ଆଜି ଆମେ ଏକ କର୍ମଶାଳା ଆୟୋଜନ କରିଛୁ। ଏଥିରେ ବିଭିନ୍ନ ଯୋଉ 29ଟା ମଣ୍ଡଳର ସଭାପତି, ଜେନେରାଲ ସେକ୍ରେଟାରୀ, ଜିଲ୍ଲା ସଭାପତି ଏବଂ ରାଜ୍ୟର ନେତୃତ୍ୱ ଯୋଉମାନେ ୱାର୍କସପରେ ଟ୍ରେନିଂ ଦଉଥିଲେ, ଆମର 45 ଡେଜ୍ ଆମ ରାଜ୍ୟର ଯୋଉ ଟାର୍ଗେଟ ଦିଆହେଇଛି, କୋଟିଏ ଭାରତୀୟ ଜନତା ପାର୍ଟିର ନୂଆ ସଦସ୍ୟ ଏବଂ ଯୋଉ ଆଗରୁ ଯୋଉମାନେ ଥିଲେ ସେମାନେ ପୁଣି ଆଉ ଥରେ ସଦସ୍ୟତା ଗ୍ରହଣ କରିବା ଯୋଉ କ୍ରିୟା ପ୍ରକ୍ରିୟା ଯୋଉ ଅଛି, ସେ ଆଧାରରେ ଆଜି ଆମର ଏଠି ଆୟୋଜନ କରାଯାଉଛି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।